ଭାଇ, ମୁଁ ତୁଳସୀ ଗଣନାଟ୍ୟ କ'ଣ ଜାଣିନାହିଁ।
କହୁଛନ୍ତି ଆପଣ ଡାକିଥିଲେ ଆଉ।
ମୁଁ ଡାକିଥିଲି କି ନାଇଁ, ମୁଁ ତ କହିନଥିଲି। ଜଏନ୍ କରିବା ଲାଗି କିଏ କହିଥିଲେ ଯେ ହଁ, ଜଏନ୍ କରିବ ବୋଲି କହିଥିଲେ। କିନ୍ତୁ ମୁଁ ଆଜି ଏଠି ତାର ପରେ ନିର୍ବାଚନ ଘୋଷଣା ହେଇଛି ଆଉ ନିର୍ବାଚନରେ ଆଜି ମୋତେ ଆପଣମାନେ ଏଠି ସାମ୍ନାରେ ଦେଖୁଛନ୍ତି। ଗଣନାଟ୍ୟର ଲୋକ ଜଏନ୍ କରିବ ବୋଲି ମୁଁ ଏଠି ଆଜିକାର କାର୍ଯ୍ୟକ୍ରମକୁ ସବୁ ତିନିଟା ଜାଗାରେ ଜଏନିଂ ଥିଲା, ଆଉ ଛାଡ଼ିକି ମୋର 20,000 30,000 ଭୋଟର କାର୍ଯ୍ୟକ୍ରମକୁ ଛାଡ଼ିକିରି ମୁଁ ଯାଇକି ତାଙ୍କୁ ଜଏନ୍ କରେଇବି, ଏଇଟା କାହିଁକି ଆପଣମାନେ ପଚାରୁଛନ୍ତି? ଗଣନାଟ୍ୟବାଲା କ'ଣ କାହିଁକି? ସେ ସ୍ୱାଧୀନତା ସଂଗ୍ରାମୀ, ଦେଶଭକ୍ତ, ମୁଖ୍ୟମନ୍ତ୍ରୀ ଥିଲେ, କ'ଣ ଥିଲେ, କେଉଁ ଦଳର ନେତା ଥିଲେ, କାହିଁକି ଆପଣମାନେ ପଚାରୁଛନ୍ତି? ମୁଁ ବୁଝିପାରୁନାହିଁ ଆପଣ କାହାକୁ ଗୁରୁତ୍ୱ ଦେଉଛନ୍ତି।
ଚର୍ଚ୍ଚା ହଉଛି।
ନା, କାହିଁକି ଚର୍ଚ୍ଚା ହେଉଛି? କାହିଁକି? Why you are making it is discussion? ଯଦି ରାଜନୀତିକ ଦୃଷ୍ଟିକୋଣରୁ ମହତ୍ତ୍ୱପୂର୍ଣ୍ଣ ହେଇଥାନ୍ତା, ମୋର ନିର୍ବାଚନ ପ୍ରଚାରଠୁ ବେଶୀ ମହତ୍ତ୍ୱପୂର୍ଣ୍ଣ ହେଇଥିଲେ ମୁଁ ନିଶ୍ଚିତ ଭାବରେ ଯାଇଥାନ୍ତି। କେଉଁ କାମକୁ କେତେ ମହତ୍ତ୍ୱ ପାର୍ଟି କେତେବେଳେ ଦେବ, ସେ ଜିନିଷଟା ଅଛି। ପ୍ରାୟୋରିଟି ଏ ନିର୍ବାଚନ ମୋ ସାମ୍ନାରେ ଥିଲା, ସେଇଟାକୁ ଇସ୍ୟୁ ବନେଇବା ପାଇଁ ସେ ଗୋଟେ, ମୁଁ ଶୁଣିଛି ଯେ ଗୋଟେ ବହୁତ ବଡ଼ ପଇସାବାଲା, ବହୁତ ବଡ଼ ତୋପ। ମୁଁ ଗାନ୍ଧୀ ପଥେ ଓଡ଼ିଶା ତିଆରି କରୁଛି ଭାଇ, ପାଦରେ ଚାଲୁଛି ଓଡ଼ିଶା ଯାକ। ମୁଁ ତୋପମାନଙ୍କୁ ସମ୍ଭାଳି ପାରିବାର ମୋର ଶକ୍ତି ନାହିଁ। ତୋପମାନଙ୍କୁ, ବଡ଼ ବଡ଼ ବିରାଟ ଲୋକମାନଙ୍କୁ, ବଡ଼ ବଡ଼ କଥା କହିବାମାନଙ୍କୁ ମୋ ପାଖରେ ଦମ୍ ନାହିଁ।